ଆନନ୍ଦ ବଜାରର ଗୁମୁଟ ପଛକୁ ଦେଖାଗଲେଣି ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରାଙ୍କୁ ହାତରେ ଧରି ସମସ୍ତ ଦଇତାପତି ସେବକମାନେ ଛୁଟି ଆସିବେ ସ୍ନାନ ମଣ୍ଡପ ଉପରକୁ ଏବଂ ସ୍ନାନ ମଣ୍ଡପ ଉପରେ ଦେବୀ ସୁଭଦ୍ରା ବିରାଜମାନ କରିବେ ଏବଂ ତାପରେ କାଳିଆ ସାଆନ୍ତ, ହଟହଟିଆ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଧାଇଁ ଆସିବେ, ଧାଇଁ ଆସିବେ ସ୍ନାନ ମଣ୍ଡପ ଉପରକୁ ଏବଂ ଯେତେବେଳେ ଆସିବେ 7 ପାହାଞ୍ଚରେ ଅଟକି ଯିବେ ଏବଂ 7 ପାହାଞ୍ଚରେ ଟାହିଆ ଲାଗିବ। ଟାହିଆକୁ ଦେଇଛନ୍ତି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ ଏବଂ ଏ ଦୁଇ ମଠ, ଆପଣଙ୍କୁ ମୁଁ ମଠ ସମ୍ପର୍କରେ କହିବାକୁ ଚାହିଁବି ଯେ କିଭଳି ଭାବେ ମଠ ଏବଂ ଶ୍ରୀମନ୍ଦିର ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ, କାରଣ ପ୍ରତ୍ୟେକ ନୀତିକାନ୍ତିରେ ମଠର ସହଭାଗିତା ରହିଥାଏ ଏବଂ ଯେତେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ମଠ ସବୁ ରହିଛି, ସେ ସମସ୍ତ ନୀତିକାନ୍ତିରେ କିଏ ଚାମର ଲାଗି କରନ୍ତି, ଚାମର ଆଲଟ କରିଥାନ୍ତି, କୋଉ ମଠର ମହନ୍ତ ଏବଂ କେଉଁ ମଠ ଭୋଗ ପ୍ରଦାନ କରିଥାନ୍ତି, ଯେମିତିକି କେଉଁ ମଠ ଆପଣଙ୍କର ଯୋଉ ରହିଛି ଚାନ୍ଦୁଆ, ଚାନ୍ଦୁଆ ମଧ୍ୟ ପ୍ରଦାନ କରିଥାନ୍ତି। ରତ୍ନ ସିଂହାସନରେ ଯେଉଁ ଚାନ୍ଦୁଆ ବନ୍ଧା ଯାଇଥାଏ ଏବଂ ଯେତେବେଳେ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ, ମଠ ତରଫରୁ, ଓଡ଼ିଆ ମଠ ତରଫରୁ ମଧ୍ୟ ପ୍ରଦାନ କରାଯାଇଥାଏ। ଏବଂ ଯେତେବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ ଏବଂ ତେଲ, ସେଇ ଯୋଉ ଫୁଲୁରି ତେଲ ମଠ ତରଫରୁ ଯୋଗାଇ ଦିଆଯାଇଥାଏ, କାରଣ ମଠ ସହିତ ଶ୍ରୀମନ୍ଦିରର ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ଅଛି। ସେ ଅଙ୍ଗାଙ୍ଗୀ ସମ୍ପର୍କର ଆଜି ହେଉଛି ସେଇ ଦିନ ଯୋଉ ରାଘବ ଦାସ ମଠ ଠିକ ଦକ୍ଷିଣ ଭାଗରେ ରହିଛି। ଦକ୍ଷିଣ ଦ୍ୱାର ସମ୍ମୁଖରେ ରାଘବ ଦାସ ମଠ ରହିଛି ଏବଂ ଦକ୍ଷିଣ ଦ୍ୱାର ଠାରୁ ଅନତି ଦୂରରେ ଗୋପାଳ ତୀର୍ଥ ମଠ ରହିଛି। ସେ ମଠରେ ପ୍ରସ୍ତୁତ କରିଥାନ୍ତି ରଣା ସେବକମାନେ। ରଣା ସେବକମାନେ ଯୋଉ ଟାହିଆକୁ ପ୍ରସ୍ତୁତ କରିଛନ୍ତି ଏବଂ ଯୋଉ ହାତୀ ବେଶକୁ ପ୍ରସ୍ତୁତ କରିଛନ୍ତି, ଆଜି ପ୍ରଦାନ କରିଛନ୍ତି। ପ୍ରାୟ ବିଳମ୍ବିତ ରାତ୍ରରେ ଟାହିଆ ଆସିକିରି ପହଞ୍ଚିଥିଲା ଏବଂ ଆଉ କିଛି ସମୟ ପରେ ଆସିକିରି ପହଞ୍ଚିବ, ହାତୀ ବେଶ ଆସି ପହଞ୍ଚିବ। କାରଣ ମହାପ୍ରଭୁ ଠିକ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସ୍ନାନ ମଣ୍ଡପକୁ ଦଇତାପତି ସେବକମାନେ ନେଇକି ବିରାଜମାନ କରାଉଛନ୍ତି ଏବଂ ସ୍ନାନ ମଣ୍ଡପରେ ଯେତେବେଳେ ବିରାଜମାନ କରିବେ, ପୁନର୍ବାର ଘୂର୍ଣ୍ଣାୟମାନ ହେବେ, ବଡ଼ଦାଣ୍ଡକୁ ଅନାଇବେ ମହାପ୍ରଭୁ ଯେ ହେ ବଡ଼ଦାଣ୍ଡରେ ତାଙ୍କ ଭକ୍ତମାନେ କିଭଳି ଅଛନ୍ତି, କାରଣ ଭକ୍ତଙ୍କ ପାଇଁ ସିଏ ଆଜି ଛୁଟି ଆସିଛନ୍ତି। ଚଉଠି ହୋମ ପରେ ଛୁଟି ଆସିଛନ୍ତି, ଗଇଁଠାଳ ଫିଟିନି, ଚଉଠି ହୋମ ପରେ ମଦନ ମୋହନ ଯିଏକି ଶ୍ରୀକୃଷ୍ଣଙ୍କ ରୂପ, ସେ ରୁକ୍ମିଣୀକି ହରଣ କରିଛନ୍ତି। ରୁକ୍ମିଣୀ ହରଣ ଏକାଦଶୀରେ ରୁକ୍ମିଣୀକି ହରଣ କରି ବିବାହ କରିଛନ୍ତି। ଶିଶୁପାଳକୁ ବନ୍ଧନ କରିକିରି ବିବାହ କରିଛନ୍ତି, ଯେଉଁ ଶିଶୁପାଳକୁ ଶ୍ରୀ ବଳଭଦ୍ର ମହାପ୍ରଭୁ ତାଙ୍କୁ ମୁକ୍ତ କରିଛନ୍ତି। ଇଏ ତ ରହିଛି ଅନନ୍ୟ ପର୍ବ, ସେ ଅନନ୍ୟ ନୀତିକାନ୍ତି। ସେ ଅନନ୍ୟ ନୀତିକାନ୍ତି ପରେ ମହାପ୍ରଭୁଙ୍କର ଗୁଆଲି ପର୍ବ ଅନୁଷ୍ଠିତ ହୋଇଥିଲା ଏବଂ ଗୁଆଲି ପର୍ବରେ ପାଲିଙ୍କିରେ ବିରାଜମାନ ହେଇଥିଲେ ମଦନ ମୋହନ ଶ୍ରୀକୃଷ୍ଣ ରୂପରେ ଏବଂ ସାଥିରେ ଥିଲେ ରୁକ୍ମିଣୀ ମହାଲକ୍ଷ୍ମୀ ଏବଂ ଶ୍ରୀନହରକୁ ଯାଇଥିଲେ, ପାଟ ପଟୁଆର ଶୋଭାଯାତ୍ରାରେ ଯାଇଥିଲେ। ଆଜି ଚଉଠି ହୋମ ସମ୍ପନ୍ନ ହେଇଛି। ଚଉଠି ହୋମ ପରେ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ ଏବଂ ବଡ଼ଦାଣ୍ଡର ସ୍ନାନ ମଣ୍ଡପକୁ। ବଡ଼ଦାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମାତ୍ର ଗୋଟିଏ ବାଧା ରହୁଛି ମେଘନାଦ ପ୍ରାଚୀର। ମେଘନାଦ ପ୍ରାଚୀର ଠିକ ଆରପଟେ ରହୁଛି ଆନନ୍ଦ ବଜାର ଏବଂ ଆନନ୍ଦ ବଜାରର ମଝି ଭାଗରେ ରହିଛି ସ୍ନାନ ମଣ୍ଡପ। ବୋଧହୁଏ ବର୍ଷକରେ ଥରେ ମହାପ୍ରଭୁଙ୍କର ସେଇ ପ୍ରତ୍ୟକ୍ଷ ସ୍ନାନ, ବିମ୍ବ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ଏହାର ପ୍ରଭେଦ ଅଲଗା, କାରଣ ବିମ୍ବ ସ୍ନାନ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ ଏବଂ ସେବାୟତଙ୍କ ଦ୍ୱାରା ଦର୍ପଣ ସ୍ନାନ କରାଯାଇଥାଏ, ଦର୍ପଣରେ ସ୍ନାନ କରାଯାଇଥାଏ। କିନ୍ତୁ ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁ 108 କୁମ୍ଭରେ ସ୍ନାନ କରିବେ ଏବଂ ଯେଉଁ ଜଳ ଆସି ଅଧିବାସିତ ଜଳ, ଯେଉଁ ଶୀତଳାଙ୍କ କୂଅ, ଯେଉଁ ଉତ୍ତର ଦ୍ୱାରରେ ଶୀତଳାଙ୍କ ମନ୍ଦିର ରହିଛି, ସୁନା କୂଅ, ସୁନା ଗୋସେଇଙ୍କ କୂଅରୁ 108 କୁମ୍ଭ ଜଳ ଅଧିବାସ ହେବ। ଅଧିବାସର ଗୃହ ରହିଛି, ସେ ସୁବାସିତ ଜଳ, ଅନେକ ଦ୍ରବ୍ୟ ସେଥିରେ ମିଶ୍ରିତ କରାଯାଇ ସୁବାସିତ ଜଳ ଆସିକିରି ଯେତେବେଳେ ପହଞ୍ଚିବ ସ୍ନାନ ମଣ୍ଡପ ସମ୍ମୁଖରେ, ସ୍ନାନ ମଣ୍ଡପ ସମ୍ମୁଖରେ ପହଞ୍ଚିବ, ଗରାବଡ଼ୁ ସେବକମାନେ ମୁହଁରେ ଗାମୁଛା ବାନ୍ଧି ସେ ଯେତେବେଳେ ଆଣିକିରି ପହଞ୍ଚେଇବେ ଆପଣଙ୍କର 108 କୁମ୍ଭ ଜଳ, 35 କୁମ୍ଭ ଜଳ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ରଖାଯିବ। କାରଣ ଭାଗ ଭାଗ କରିଦିଆଯିବ ଏବଂ 35 କୁମ୍ଭ ଜଳ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସମ୍ମୁଖରେ ରଖାଯିବ, 33 କୁମ୍ଭ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ସମ୍ମୁଖରେ ରଖାଯିବ, ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ 22 କୁମ୍ଭ ଜଳ, ଯେଉଁ ମାଟିର ପାତ୍ର, ସେ ଜଳ ରହିବ ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କ ସମ୍ମୁଖରେ 18 କୁମ୍ଭ ଜଳ ରହିବ।